ନଲକୁଆ ନି ନା, ଘର ଦ୍ୱାର ପୁନି ଅଧା ଲୋକେ ଦେଇଛନ୍, ଅଧା ଲୋକେ ନି ଦେବାର୍।
ଘର ନି ଦ୍ୱାର ନି, ଆମେ ତ ସାତ ଖଣ୍ଡ ଗାଁ ଡ୍ୟାମ୍ ହେଲା, ଆମେ ତ ନି କେନୁ ଏନେ ଜଲ ତି ପିହରି ପହରି ପେନ୍ ନେ ଅଛୁ ବୁଆ।
ପାତରା ଡ୍ୟାମ୍ ହେବାରୁ ନୂଆପଡ଼ାର ବହୁତ ଲାଭ ହୋଇଛି। ଜଳସେଚନ ସମସ୍ୟା ଦୂର ହୋଇଛି। ହେଲେ ବୁଡ଼ି ଅଞ୍ଚଳର ଦୁଃଖ ସରିନି। ସେମାନଙ୍କ କହିବା କଥା, ଯାହା ଟଙ୍କା ଦିଆଯାଇଥିଲା ତାହା ସରିଯାଇଛି। ଏବେ ସରକାରୀ ଜମିରେ ରହୁଛୁ। ସବୁଆଡ଼ୁ ଅସୁବିଧା। ସବୁଦିନ କାନ୍ଦୁଛୁ। ହେଲେ ସମୟ ବଦଳିଥିବା ବେଳେ ଅବସ୍ଥା ଅଧିକ ଖରାପ ହୋଇଛି।
ଆମର ଗାଁ ତି ଅଙ୍ଗନବାଡ଼ି ଅଛେ, ଅଙ୍ଗନବାଡ଼ି ଘର ନାଇଁ ନା ଆଜ୍ଞା, ନାଇଁ ନା, ନାଇଁ ନା। ସ୍କୁଲ ଅଛି, ବନେଇ ଦେଇଛନ୍, ଖାଲି ଶୋ ଦେଖେଇ ଦେଇଛନ୍, କିଛି ବ୍ୟବସ୍ଥା ନାଇଁ କରାଯିବା। ମାଷ୍ଟର ନେଇ, ପିଲା ନେଇ, କିଛି ନି, କିଛି ନି। ଆମର ଗାଁ ପିଲାମାନେ 5 କିଲୋମିଟର ଆଜ୍ଞା ଡୁମେର ବାହାଲକେ ପଢ଼ି ଯାଉଛନ୍। ହଁ, ଡୁମେର ବାହାଲ ପଢ଼ି ଯାଉଛନ୍। ହଁ, ପାଣି ଥି 3 ଫୁଟ 4 ଫୁଟ ପାଣି ଥିସି ଆଜ୍ଞା। ଛୋଟ ଛୋଟ ଛୁଆମାନେ ସେଥିରୁ ଡେଗି ଡୁଆ କରି, ସାପ ଗମକେ ମାଡ଼ି କରି, କଟା ବୁଟାକେ ମାଡ଼ି କରି ଏକା ସ୍କୁଲ ଡୁମେର ବାହାଲକେ ପଢ଼ି ଯାଉଛନ୍।
ରୋଡ ନି ନା, ନଲକୁଆ ନି ନା, ଘର ଦ୍ୱାର ପୁନି ଅଧା ଲୋକେ ଦେଇଛନ୍, ଅଧା ଲୋକେ ନି ଦେବାର୍। ଜମିନ ଟଙ୍କା ପୁନି ନି ମିଲବାର୍। ମିଲବାର୍ ଲୋକେ ମିଲିଛେ, ନି ମିଲବାର୍ ଲୋକେ ନି ମିଲବାର୍। ହେଁ, ଆମେ ବୁଢ଼ୀ ଅଞ୍ଚଳ ତେ ଆଜ୍ଞା ଏଇଟା ଅଛୁ। ପୁରା ବୁଢ଼ୀ ଏନା, ବୁଢ଼ୀ ଅଞ୍ଚଳ ଏନା। ସରକାରୀ ଜାଗାତେ ଅଛୁ ଆଜ୍ଞା। ଆମକେ ଖାଲି ଜାଗା ଖଣେ ଖଣେ ମିଲବାର୍ କଥା। ହଏ, ଜାଗା ନେଇ ମିଲବାର୍। ହଏ, ହେଟା ବୁଢ଼ୀ ଅଞ୍ଚଳ ଦେଖୁଛ କେନି ପାଣି।
ଘର ନି ଦ୍ୱାର ନି, ଆମେ ତ ସାତ ଖଣ୍ଡ ଗାଁ ଡ୍ୟାମ୍ ହେଲା, ଆମେ ତ ନି କେନୁ ଏନେ ଜଲ ତି ପିହରି ପହରି ପେନ୍ ନେ ଅଛୁ ବୁଆ। ଆମର ଥଇ ଥାନ ମାନେ ଆମର ପୁଅ ଝି 18 ବଛରିଆ କେ ଦେମି ବେଲା, ସେ 18 ବଛରିଆ ପଇସା ପୁନି ମିଲବାର ନି। ଜମିନ କେ ପୁନି ଜମିନ ଅଟ୍ଟା ପୁନି ମିଲବାର ନି। ଯେତେବେଳେ ଜୁନା ଜାଗା ନ ଥିଲୁ, ଏସ୍ ଦେଲା ଲାଖେ, କେଲକେ ଦେଲା 50, ପରଦିନ କେ ଦେଲା 100, ସେ ପଇସା ବଲବାଟା ରହି ପାରସି କେଁ? ଗୁତା ଉପରେ ପଇସା ଯଦୁରବେ ଦେଇଥିଲେ କେନ୍ ଲେଗେ ଜମିନ ଖଣେ କି ଭଟା ଖଣେ ବି ଘେନି କରି ନେଇ କରି ଖେଇ ହେଇଥିସି ବି। ଆମକେ ଉର୍ଦା ଉର୍ଦୁ ଭଟାତି ଆମକେ ସରକାର ନେଇ ଟଙ୍କା ଦେମି।
ପାନି ନି ମିଲବାର, ଜାଗା କିଛି ନାଇଁ, ସ୍କୁଲ ନେଇ, କେନ୍ ଅଙ୍ଗନବାଡ଼ି ଘର ବି ନେଇ। ଆମର ଇନୁ ଯାଉ ସବ 5 କିଲୋମିଟର କେ ଡୁମେର ବାହାଲକେ ପଢ଼ି। ପିଲା ଛୁଆର ଅସୁବିଧା ବହୁତ ହେଉଛି, ଆର୍ ରୋଡ଼ ରାସ୍ତା ବି ନାହିଁ।
ଡ୍ୟାମ୍ ଯୋଗୁଁ ନୂଆପଡ଼ାରେ ଉନ୍ନତି ଆସିଛି। ଚାଷ ଜମି ଶସ୍ୟ ଶ୍ୟାମଳା ହେଉଛି। ହେଲେ ଘରବାଡ଼ି ହରାଇଥିବା ଲୋକେ ପାଇଥିବା କ୍ଷତିପୂରଣ ବି ସରିଯାଇଛି। ସେମାନେ ବିଶେଷ କିଛି କରିପାରିନାହାନ୍ତି। ଭାଗ୍ୟକୁ ଆଦରି ରହିଛନ୍ତି। ଏବେ ଭଗବାନଙ୍କ ଭରସାରେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାହା ପାଣିର ଗାର। ଦେଖିବାର କଥା କେବେ ଏମାନଙ୍କର ଦାବି ପୂରଣ ହେଉଛି ଏବଂ ନିର୍ବାଚନ ବେଳେ ଦିଆଯାଉଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶ ରାଜଗୁରୁଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଏବଂ ଜିତ୍ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।